ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମାଲି, ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାମାଲି ସୁଜିତ ଏଣ୍ଟରଟେନମେଣ୍ଟକୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲରେ ଥିବେ। ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ, କାହିଁକିନା ଆପଣମାନେ ଏତେ ସାରା ମୋତେ ଭଲ ପାଇବା ଦେଉଛନ୍ତି। ତ ସେମିତି ଆଗକୁ ଥାନ୍ତୁ। ଆଗକୁ ଆପଣମାନଙ୍କର ଏମିତି ଭଲ ପାଇବା ମିଳିଲେ ମୁଁ ଆପଣମାନଙ୍କ ପାଇଁ ପୁଣି ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟି କ'ଣ ରହିଛି, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଆଜି ପୁଣି ଆପଣମାନଙ୍କ ପାଇଁ ନେଇକି ଆସିଛି ମୁହଁର ସୌନ୍ଦର୍ଯ୍ୟତା ଉପରେ। ଠିକ୍ ଅଛି, ତ କ'ଣ ଆଜି ମୋର ବ୍ଲଗ୍ରେ ରହିଛି ଏ ସୌନ୍ଦର୍ଯ୍ୟ ଉପରେ ନେଇକି, ତ ସୌନ୍ଦର୍ଯ୍ୟ ଉପରେ କ'ଣ ଏଇ ଭିଡ଼ିଓଟି ରହିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଫେସିଆଲ୍ ପାଇଁ କିଛି ବି ନେଇନି, କେବଳ ଗୋଟେ କଦଳୀ ଆଉ କଫି ପାଉଡ଼ର। କଦଳୀ ତ ନେବିନି, ଏଥିରୁ ବାହାରୁଥିବା ଚୋପା ଫାଷ୍ଟ ମୁଁ ଏଥିରୁ ଚୋପା ବାହାର କରିଦେଉଛି। ଦେଖନ୍ତୁ, ମୁଁ ଏବେ ଚୋପା ବାହାର କରିଦେଇଛି ଭଲସେ। ବର୍ତ୍ତମାନ ଏ ଚୋପାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ପ୍ରଥମେ କଦଳୀ ଚୋପାକୁ ଛୋଟ ଛୋଟ କରିଦେବା, କରିଦେଇକି ପକାଇଦେବା। ମୁଁ ଏଠି ଗୋଟେ ସ୍ପୁନ୍ ନେଇଛି କଫି ପାଉଡ଼ର। ବର୍ତ୍ତମାନ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୋର ଏବେ ଗ୍ରାଇଣ୍ଡିଙ୍ଗ ହେଇସାରିଛି। ମୁଁ ଏଥିରେ ଏବେ ନଡ଼ିଆ ତେଲ ଟିକେ ପକାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଏବେ ରେଡ଼ି। ଆକୁ ଏବେ ମୁଁ ମୋ ମୁହଁରେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖାଉଛି। ତ ଏବେ ଆକୁ 5 ମିନିଟ୍ ପାଇଁ ଶୁଖେଇବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ 5 ମିନିଟ୍ ହେଇସାରିଛି। ମୁଁ ଆକୁ ଏବେ କ୍ଲିନ୍ କରୁଛି। କେତେ ଗ୍ଲେଜ୍ କରୁଛି, ହ୍ୱାଇଟ୍ ହ୍ୱାଇଟ୍ ବି ଦେଖାଯାଉଛି ଦେଖନ୍ତୁ। ଯାହାର ଡ୍ରାଏ ସ୍କିନ୍ ହେଇଥିବ ନା, ଡ୍ରାଏ ସ୍କିନ୍ ପାଇଁ ଏଇଟା ବହୁତ ବଢ଼ିଆ କାମ ଦିଏ। ଆକୁ ମଧ୍ୟ ଆପଣମାନେ ହାତରେ ବି ଆପଣମାନେ ଦେଖିପାରୁଥିବେ କେତେ ଗ୍ଲେଜ୍ ଆସୁଛି। ଯାହାର ଡ୍ରାଏ ସ୍କିନ୍ ହେଇଥିବ ନା, ଏଇଟା ଆପ୍ଲାଏ କଲେ ଆପଣମାନେ ଜାଣିପାରିବେ, ବହୁତ କାମ ଦିଏ।
ଆପଣମାନେ ବଡ଼ିରେ ବି ଲଗାଇ ପାରିବେ। କମ୍ ସେ କମ୍ ସପ୍ତାହକୁ 2 ଥର ଆପ୍ଲାଏ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପାଖକୁ ନେଇକି ଦେଖାଉଛି, କେତେ କ୍ଲିନ୍ ଦେଖାଯାଉଛି ଆଉ ଡ୍ରାଏ ସ୍କିନ୍ ବି ଜଣା ବି ପଡ଼ୁନି, ବହୁତ ପାର୍ଲର୍ସ ବି ଜଣାପଡ଼ୁଛି। ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟା, ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ।